2013 ମସିହା କଥା। +3 ଫାର୍ଷ୍ଟ ଇୟର୍ ସାଇନ୍ସ ଝୁମ୍ପୁରା କଲେଜରେ ମୁଁ ଆଡ଼ମିସନ୍ କରିଥାଏ। ପ୍ରଥମ କରି ସେଦିନ ମୁଁ କଲେଜକୁ ଯାଇଥାଏ। କ୍ଲାସ୍ ଭିତରେ ପଶିଗଲା ପରେ ମୋତେ ଏମିତି ଲାଗିଲା ଯେମିତି ଦୁନିଆର ସବୁ ଖୁସି ମୁଁ ପାଇଯାଇଛି। ଆପଣ ନିଶ୍ଚୟ ଭାବୁଥିବେ, ମୁଁ ଏମିତି କ'ଣ ଦେଖିଲି? ଶ୍ରୋତା ବନ୍ଧୁ, ମୁଁ ତାର କେବଳ ଦୁଇଟି ଆଖି ଦେଖିଲି। ଏପର୍ଯ୍ୟନ୍ତ ତା ମୁହଁ ବି ମୁଁ ଦେଖିନଥାଏ, କାରଣ ସେ ଝିଅଟି ଗୋଟେ ମୁସଲିମ ଥିଲା ଆଉ ସେ ବୁର୍ଖା ପିନ୍ଧିଥିଲା। ମୁଁ ତାକୁ ସେମିତି ଚାହିଁଥାଏ ଆଉ ସେ ମୋଠୁ ନଜର ହଟାଇବା ପାଇଁ ଚେଷ୍ଟା କରୁଥାଏ। ଏହି ସମୟରେ ତାର ସାଙ୍ଗମାନେ ପହଞ୍ଚିଗଲେ। ଆପଣ ନିଶ୍ଚୟ ଭାବୁଥିବେ, ତାର ଆଖି ଦୁଇଟି ଯଦି ଏତେ ସୁନ୍ଦର ହେଇଛି, ତାହେଲେ ତାର ମୁହଁଟି କେମିତି ହେଇଥିବ? ମୁଁ କିଛି ସମୟ ନୀରବ ବସିଥାଏ। ଧୀରେ ଧୀରେ ତା ମୁହଁରୁ ସେ ବୁର୍ଖାଟିକୁ ଖୋଲିଦେଲା। ସେତେବେଳେ ମୋତେ ଯେମିତି ଲାଗିଲା ଆକାଶର ଜହ୍ନ ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଛି, ସତେ ଯେମିତି ମୋ ପାଇଁ ସ୍ୱର୍ଗରୁ ପରୀଟିଏ ଓହ୍ଲେଇ ଆସିଛି। ଏତିକି ବେଳେ ଠିକ୍ ମ୍ୟାଡ଼ାମ ମୋ ଉପରକୁ ଚକଟିକୁ ଫିଙ୍ଗିଲେ, କହିଲେ, "ଗଗନ।" ମୁଁ ସେମିତି ଥାଏ, ସତେ ଯେମିତି କିଛି ବି ହେଇନି। ମୁଁ ସେ ଝିଅର ଭାବନାରେ ପୁରାପୁରି ବୁଡ଼ି ଯାଇଥାଏ। ପୁଣି ମ୍ୟାଡ଼ାମ ମୋ ଉପରକୁ ଆଉ ଗୋଟିଏ ଚକ୍ ଫିଙ୍ଗିଲେ। ମୁଁ ଚମକି ଗଲି। କହିଲି, "ଆଜ୍ଞା ମ୍ୟାଡ଼ାମ, ସରି ସରି ମ୍ୟାଡ଼ାମ।" ସେ ଝିଅଟି ହସିଦେଲା। ତାର ହସରେ ଯେମିତି ମୋ ମନରେ ଶିହରଣ ଖେଳିଗଲା। ମୋ ଏବେ ବି ମୋର ମନେ ଅଛି, ସବୁକିଛି ମୋ ଆଖି ସାମ୍ନାରେ ନାଚି ଉଠୁଛି। ସେଦିନ କ୍ଲାସ୍ ସରିଲା, ଆମେ ସମସ୍ତେ ବାହାରକୁ ବାହାରି ଆସିଲୁ। ମୁଁ କିନ୍ତୁ ସେ ଝିଅ ସହିତ କଥା ହେବା ପାଇଁ ଚେଷ୍ଟା କରୁଥାଏ। କିଛି ଗୋଟେ ବାହାନା କରି ସେ ଝିଅ ପାଖକୁ ଗଲି। କହିଲି, "ତମେ ଗୋଟେ ହେଲ୍ପ କରିପାରିବ?" ସେ ସେମିତି ଚୁପଚାପ ଛିଡ଼ା ହେଇଥାଏ। ମୁଁ ତାକୁ କହିଲି, "ତମର ଫିଜିକ୍ସ ନୋଟଟା ଟିକେ ଦେବ?" ସେ ଝିଅଟି କିଛି ବି କହୁନଥାଏ। ଆଗରୁ ଯେମିତି ଚୁପଚାପ ଛିଡ଼ା ହେଇଥିଲା, ସେମିତି ଛିଡ଼ା ହେଇଥାଏ। ମୁଁ ଭାବିଲି, ଝିଅଟି କ'ଣ କଥା କହିପାରେନି? ଭଗବାନ ଏତେ ସୁନ୍ଦର ଭାବରେ ତାକୁ ଗଢ଼ିଛନ୍ତି, ହେଲେ ସେ କଥା କହିପାରୁନି। ଏତିକି ସମୟରେ ଗୋଟିଏ ଝିଅ ଆସି ପହଞ୍ଚିଗଲା। ସେ ଝିଅଟି ଥିଲା ତାର ଭଉଣୀ। ସେ କହିଲା, "କ'ଣ ହେଲା?" ମୁଁ କହିଲି, "ଫିଜିକ୍ସ ନୋଟଟା ଟିକେ ଦେବ?" ସେ ଝିଅଟି ତା ବ୍ୟାଗରୁ ନୋଟଟି କାଢ଼ି ମୋ ହାତକୁ ବଢ଼େଇ ଦେଇଥିଲା। ତାପରେ ସେମାନେ ସେଠାରୁ ଚାଲିଗଲେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଏମିତି ମୁଁ ଆମ ଗାଁରୁ କଲେଜକୁ 11 କିଲୋମିଟର ସାଇକେଲରେ ଆସେ, କେବଳ ସେ ଝିଅଟିକୁ ଦେଖିବାକୁ। ଭାବୁଥାଏ, ଝିଅଟି କ'ଣ ସତରେ କଥା କହିପାରେନି? ମୁଁ ଗୋଟେ ସାଙ୍ଗକୁ ପଚାରିଲି, "ଆରେ ରିପନ, ସେ ଝିଅଟି ସବୁବେଳେ ଚୁପଚାପ ରୁହେ, କଥା କହେନି, ତା ନାଁ କ'ଣ ଜାଣିଛୁ?" ସେ କହିଲା, "ସନମ। ତା ପୁରା ନାଁ ସମିତାଲ ଗଜଲ।" ସନମ, କି ସୁନ୍ଦର ନାଁଟା! ମନେ ମନେ ମୁଁ ଭାବୁଥାଏ, ସନମ ଆଉ ଗଗନ କେତେ ଭଲ ହୁଅନ୍ତା। ତା ସହିତ ବହୁତ ଥର କଥା ହେବାକୁ ଚେଷ୍ଟା କରିଛି, କିନ୍ତୁ କେବେ କଥା ହେଇପାରୁନଥାଏ କି ମୋ ମନର କଥାକୁ ପ୍ରକାଶ କରିପାରୁନଥାଏ। କାହିଁକିନା ସେଇ କଲେଜରେ ସେତେବେଳେ ଝିଅ କେସ୍କୁ ନେଇ ବହୁତ ଝଗଡ଼ା ହେଉଥାଏ, ପୋଲିସ କେସ୍ ମଧ୍ୟ ହେଉଥାଏ। ଆପଣମାନେ ଭାବୁଥିବେ, ମୁଁ ବୋଧେ ଡରିକି ତାକୁ ମୋ ମନର କଥା କହିନଥିଲି, କିନ୍ତୁ ଆପଣଙ୍କର ବିଲକୁଲ ଭୁଲ ଧାରଣା ଥିଲା। ମୋ ମନର କଥା ପ୍ରକାଶ ନ କରିବାର କେବଳ ଗୋଟିଏ ହିଁ କାରଣ ଥିଲା, ମୋ ବାପା ମା। ମୁଁ ଚାହୁଁନଥାଏ କି ଏମିତି କିଛି ଘଟଣା ହଉ ଯେଉଁଥିପାଇଁ ମୋ ବାପା ମା ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବେନି।
ଏମିତି କିଛି ନ ହଉ, ମୋ ବାପା ମାଆଙ୍କୁ କିଏ କହୁ, ଦେଖ ତା ପୁଅ ଝିଅ କେସରେ ମାଡ଼ ଖାଇଲା। ବାସ୍ ବାସ୍, ଏଇ କଥା ସବୁବେଳେ ମୋ ମନରେ ଘର କରି ରହିସାରିଥାଏ। ଆପଣମାନେ ଭାବୁଥିବେ, ତାହେଲେ ମୁଁ ମୋ ମନ କଥା ପ୍ରକାଶ କଲି କିପରି? ଏମିତି ବିତିଗଲା, +3 ଫାଇନାଲ ଇୟର ହେଇଗଲା। ମୁଁ ଶୁଣିବାକୁ ପାଇଲି ତାର କୁଆଡ଼େ +2 ପଢ଼ିବା ସମୟରୁ ବାହାଘର ଠିକ୍ ହେଇଯାଇଛି। ଦିନେ କଲେଜରେ +3 ଫାଇନାଲ ଇୟର ଏକ୍ଜାମ ଚାଲିଥାଏ। ମୁଁ ପଛ ବେଞ୍ଚରେ ବସିଥାଏ, ସିଏ ମୋ ସାମ୍ନା ବେଞ୍ଚରେ ବସିଥାଏ। ହଠାତ୍ ଗୋଟେ ବଡ଼ ପାଟିର ଶବ୍ଦ ଶୁଭିଲା। ମୁଁ ବୁଲିକି ଦେଖେ ତ ସେ ତା ଭଉଣୀକୁ ଡାକୁଥାଏ। ତାର ଭଏସ ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଯାହାକୁ ମୁଁ ଭାବୁଥିଲି କଥା କହିପାରେନି, ସେ କଥା କହିପାରେ। ମୁଁ ଖୁସିରେ ପାଗଳ ହେଇଗଲି। ମୁଁ ମନେ ମନେ ବହୁତ ହସୁଥାଏ, କହୁଥାଏ, ଯାହାକୁ ମୁଁ ଏତେ ଭଲ ପାଉଥିଲି ସେ କଥା କହିପାରେ ବୋଲି ମୁଁ ଜାଣିନଥିଲି। 3 ବର୍ଷ ପରେ ମୁଁ ଆଜି ଜାଣୁଛି। ମୁଁ ମନେ ମନେ ବହୁତ ହସୁଥାଏ। ତା ପରଠୁ ତାର ଖବର, ସେ କେଉଁଠି ଅଛି, କେମିତି ଅଛି, କେଉଁଠି ଅଛି, ଆଜି ପର୍ଯ୍ୟନ୍ତ ମୁଁ କିଛି ଜାଣିନି, କିଛି ଜାଣିନି।